ସେଇଟା ହଉ, ସେ ଫାଲତୁ କଥା ହଉ, ଏବେ ନନ୍ଦିଘୋଷରେ ଚାଲିଛି ଏଇଟା ବାଇଆଟା, ଯୋଉ ପ୍ରୋଗ୍ରାମ ବି ହଉ, ମୁଁ ସ୍କ୍ରିପ୍ଟ କୋଉଠି ଦେଖେ ନାହିଁ, ମୋ ମନକୁ ଯାହା ଆସେ ମୁଁ କୁହେ। ବହୁତ ଲୋକ ଭାବନ୍ତି ପପୁଟା ବହୁତ ଜ୍ଞାନୀ, କିନ୍ତୁ ସତ କଥା ରାମ କାହାକୁ କହିବେନି, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ 21 ସେଇଦିନ। ମାନେ ଆରେ ଭାଇ, ମୁଁ ପୁରା ସ୍କ୍ରିପ୍ଟ ଦେଖି କହୁନାହିଁ, ତାମାନେ କହୁଛି କ'ଣ କହୁଛି? ଆମ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି, ସେଗୁଡ଼ାକୁ ମୁଁ କହୁଛି ଟିଭିରେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଲାଗୁଛି। ଆଜି ଘଟଣା କହୁଛି। ଏଇଠି ମୁଁ ଘଣ୍ଟେ ଖଣ୍ଡେ ଆଗରୁ ଆସିଲି, ଏଇଠି ଠିଆ ହେଇଥିଲି ରୋଡ ସାଇଡରେ ଗାଡ଼ିରେ। ମୁଁ ବସିଛି, ମୁଁ ଦେଖୁଛି ଲୋକ ବସୁଛନ୍ତି, ମୋର ବସିଛି। ହଠାତ୍ ସ୍ୱାମୀ ସ୍ତ୍ରୀ ଏଇଠି ଅଛନ୍ତି, କେହି ଖରାପ ଭାବେନି, ୟାରି ଭିତରେ ଅଛନ୍ତି, ମୁଁ ଦେଖିଛି। ଏଇଠି ଚିହ୍ନିଲେ ଜଣା ପଡ଼ିବ, ମୁଁ ନାଁ ଧରୁନାହିଁ, ଖରାପ ଭାବିବେନି। ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି, ତାଙ୍କ ପୁଅ ଝିଅ ଦିଟି। ପୁଅଟା 22 ଖଣ୍ଡେ ହବ, ଝିଅଟା 16 ଖଣ୍ଡେ ହବ। ସ୍ୱାମୀ 45, ସ୍ତ୍ରୀ 42, ଏତିକି ମାପରେ ଯାତ୍ରା କାଟିକି ଦେଖିବେ ବୋଲି ଆସିଛନ୍ତି। ସେଇ ଭିଡ଼ରେ ଠିଆ ହେଇଛନ୍ତି। ଲୋକାଲ କେଉଁଝର ପୁରା ଏକଦମ ଏଇଠି ବୋଧେ ମତେ ଲାଗୁଛି ଚାରି ପାଞ୍ଚଟା ଭିତରେ ତା ଘର ହେଇଥିବ। ସିଏ ଟୋକାଟି କ'ଣ ଯାଉଥିଲା, ଏ ବାପ ଝିଅରେ ଏମିତି ପିଟି ହେଇଗଲା ଭିଡ଼ରେ। ଆଉ ବାପ ଦେଖିଦେଲା ସ୍ତ୍ରୀ, ମାନେ ତମ ଦେହ କୁଟି ହେଇଯାଉଛନ୍ତି। ଯୋଉ ସ୍ୱାମୀ ଟିକେ ଫିଲ୍ ହେଇଗଲା, ସେ କହିଲା, "ଏଇ ଭାଇ।" ଇଏ ଟୋକା ଯେମିତି ଯାଉଥିଲା, କହିଲା, କ'ଣ ହେଲା? ନା କ'ଣ କୁଟି ହେଇ ପଳେଇଲୁ। ଇଏ କହିଲା, କୁଟି ହେଇଗଲେ ମାନେ ଭିଡ଼ଟା ହେଇଛି। ହେଁ, ଭିଡ଼ ହେଇଛି ବୋଲି କୁଟି ହେଇଯିବୁ? ଇଏ ଟୋକା ଲୋକାଲ କହିଲା, କ'ଣ ହେଇନି କି? ଯଦି ଭିଡ଼ରେ ଏମିତି ବାଜି ଯାଉଛି, କାହାର ଧରିକି ବୁଲିଲ? ଚାଲି ଆଇଲା, ବାଜିଗଲା, ଅତି ଗୋଟେ ଧୋକି ଲଗେଇଦେଲା ସେ ବାପକୁ। ଆଉ ସେ ବାପ ମତେ କଣ ପିଟି ଦେଲୁ କିରେ? ତୁ ମୋ ଦେହରେ କୁଟି ହେଲୁ, ମୁଁ ତତେ କହିଲି। କହିଲା, ଶୁଣୁ, ମତେ ପିଟି ଦେଲୁ, ମୁଁ କିଛି କହିବି, ମୋ ସ୍ତ୍ରୀ କି ଟିପଟେ ଲଗା, ମୋ ସ୍ତ୍ରୀ କି ଖାଲି ଟିପ ଲଗେଇ ମୁଁ ଜାଣିବି ତୁ ଲୋକାଲ ଷଣ୍ଢ। କହିଲା, ଇଏ ତ ସ୍ତ୍ରୀ ଲଗେଇ ତା ସ୍ତ୍ରୀ କହିଲା, ଏଇ ସେ କଣ ମତେ ମାଇଲା? ହେ, ମୁଁ ବୁଢା 45 ହେଲାଣି, ୟାର 42 ଛୁଇଁଦେଲୁ, 16 ବର୍ଷ ଝିଅ +2 ଫାର୍ଷ୍ଟ ଇୟର ପଢୁଛି, ତାକୁ ଟିପ ଦେଲୁ, ମୁଁ ଜାଣିବି ତୁ କେଉଁଝର ଷଣ୍ଢ। କହିଲା, ଇଏ ଝିଅ। ଝିଅ କହିଲା, ବାପା ସିଏ ହଁ, ଆମେ ବୁଢା ବୁଢୀ, ଇଏ ଝିଅ ପାରେ ଗଲୁ, 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି। ସେତେବେଳକୁ ଏ ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ ଠିଆ ହେଇଛନ୍ତି, ଯେମିତି କାଖ ତଳେ ଦିଟା ଲେମ୍ବୁ ଦେଇଦେଇଛି। ଆଜିକାଲି ଟୋକା ଦେଖିବ ଯୋଉଭଳିଆ 2 ଦିନ ଖଣ୍ଡେ ଜିମ୍ ଯାଉଛନ୍ତି, କ'ଣ ସେଟା ଠେଲି ଦବ, ପଡ଼ିଯିବେ। ତ ଇଏ ସେଇ ଟୋକା ସେମିତି ବୁଲୁଥିଲା। ଇଏ କହିଲା, ତା ଦେହରେ ଟିପ ଦବୁ, ମୁଁ ଜାଣିବି ତୁ କଳିଙ୍ଗ ଷଣ୍ଢ। ଆଉ କହିଲା, ଇଏ ତ ପୁଅ। ତାକୁ ଧଇଲା, ଏମିତି ଟେକିଲା, ଡୁବାକ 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 ଚାରିଟା ଖଣ୍ଡେ ମାଇଲା। ସେ କହିଲା, ବାପା ବାପା ବାପା। କହିଲା, ରହ, ଛାଡ଼ ତାକୁ, ପିଟନି, ତୁ କଳିଙ୍ଗ ଷଣ୍ଢ, ଯା। ଇଏ ଟୋକା ହଁ କହିକି ପଳେଇଲା। ଆଉ ସେ ଗଲା ପରେ ତା ସ୍ତ୍ରୀ କହିଲା, ଗୋଟେ ବାଜେ ଲୋକ ମୁଁ ଦେଖୁଛି ତମକୁ। ସ୍ୱାମୀ କହିଲା, କାହିଁକି? ହଇଓ, ଏକୁଟିଆ ଖାଇଥିଲ, ପଳେଇଥାନ୍ତ, ସମସ୍ତଙ୍କୁ ମାଡ଼ୁଆ କହିଲ। ତା ସ୍ୱାମୀ କହିଲା, ତୁ କ'ଣ ଜାଣିଛୁ କହିଲୁ, ଦୁନିଆଦାରୀ ମତେ ବୁଝଉଛୁ, ମୁଁ ଏଇଖିଣା ମାଡ଼ ଖାଇକି ଏକୁଟିଆ ଘରକୁ ଯାଇଥାନ୍ତି। ତାପରେ ସ୍ତ୍ରୀ କହିଥାନ୍ତା, ଛି, ତମ ସାଙ୍ଗରେ ପୁରୁଷ ଲୋକଟି ତମେ ମାଡ଼ ଖାଉଛ, ଛି, ତମକୁ ସ୍ୱାମୀ କହିବାକୁ ମତେ ଲଜ୍ଜା ଲାଗୁଛି। ଝିଅ କହିବ, ସେଇଠି ମୋର କେତେ ଫ୍ରେଣ୍ଡ ଥିଲେ ଜାଣିଛ, ସେମାନେ ମତେ କାଲି କ'ଣ କହିବେ ଜାଣିଛ, ତମ ଭଳିଆ ଛି, ବାପା ସାଙ୍ଗରେ ଗଲେ ଝିଅର ଗୋଟେ ସାହସ, ତମ ସାଙ୍ଗରେ ଗଲେ ମାଡ଼ ଖାଉଛ। ପୁଅ କହିବ, ଖାଲି ଟିପ ଦେଇଥାନ୍ତା, ଟିପ ଦେଇଥାନ୍ତା, ଉପାଡ଼ିକି ରଖିଦେଇଥାନ୍ତା, ସବୁ ଖାଇଗଲ, ଆଉ କେହି କହିବନି। ମାନେ ଇଏ ହଉଛି ଏବେକା ସୋସାଇଟି। ଭଗବାନ ଟେନସନ ହେଇଗଲେଣି ଯେ ମଣିଷ କାହିଁ ତିଆରି କରିଥିଲି। ଗୋଟେ ପୁରୁଣା ଗପ କହିବି, ଯଦି ଟାଇମ୍ ଅଛି କହିବି। କହିବି ତ? ଗୋଟେ କାଠୁରିଆ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଗୋଟେ ଗଛ ଉପରେ ଚଢ଼ିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢ଼ିଟା ସ୍ଲିପ୍ କରିଗଲା, ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଆଉ ନୂଆ ଏଇଟା ପୁରୁଣା କି ଶୁଣି ସାରିଛ? ଓକେ, ନୂଆ ନୂଆ ଯେତେ ଦବ ସେତେ ନେବି। ହଁ, ଆଚ୍ଛା, ଆକ୍ଚୁଆଲି କ'ଣ ହଉଛି ମୁଁ କହୁଛି। ଏଇଠି ଦେଖନ୍ତୁ, 50 ଜଣ ଯଦି ଦେଖୁଛନ୍ତି, ସେଇ ଭିତରୁ 30 ଜଣ ମୋବାଇଲଟାକୁ ମିଲି ମିଲି କରିକି ଦେଖୁଛନ୍ତି, ମାନେ ଭିଡ଼ିଓ ସୁଟିଂ କରୁଛନ୍ତି, କିଏ ତାକୁ ସେୟାର କରୁଛି, କିଏ ଫେସବୁକରେ ପକଉଛି, କିଏ ୟୁଟ୍ୟୁବରେ ପକଉଛି। କାଲି ମୋର ଗୋଟେ ପ୍ରୋଗ୍ରାମ ଥିବ ରାୟଗଡ଼ା। ମୁଁ ରାୟଗଡ଼ା ଗଲେ କହିଲେ, ଏ ଏଇଟା ଶୁଣିଛୁ ଶୁଣିଛୁ, ମାନେ ମୁଁ ଆଜି କୋଉଠି କହୁଛି, କାଲି କୋଉଠି କହିବି, କଞ୍ଚା ଦେଖିବା ମଜା ଅଲଗା। ତେଣୁ ୟୁଟ୍ୟୁବ ବନ୍ଦ କରନ୍ତୁ, ଡାଇରେକ୍ଟ ଦେଖନ୍ତୁ, ଭଲ ଲାଗିବ। ନହେଲେ ସବୁଗୁଡ଼ା ଲାଗିବ ଶୁଣିଲା ଶୁଣିଲା। ମୁଁ କଣ କମ୍ପ୍ୟୁଟର ନା ମେସିନ୍? ମୁଁ ତ ଏଇ କଥା ସେଇ କଥା ଫାନ୍ଦି ଫୁନ୍ଦି କହିବା କଥା, ଆଉ କ'ଣ? ତେବେ ଗୋଟେ ଭଲ କଥା କହୁଛନ୍ତି, ଯେଉଁମାନେ ଶୁଣିଲେ କିଛି କହିବେ। ମୋ ବାପା, ମୁଁ +2ରେ ପଢ଼ିଲା, ଓ ରୁହ, ଗୋଟା ଦିଅ, 2000 ଲୋକ ବସିଛନ୍ତି ଭାଇ, ଜଣେ ଦି ଜଣେ ଡିଷ୍ଟର୍ବ ହୁଅନ୍ତି। ମୋ ଭାଇ ପରା, I love you. ଶୁଣ, ଓ ହଁ, ଏ ଭୁଲି ଯାଇଥିଲି, ମୋ ଭାଇ ପରା, ମୋ ଭାଇ, I love you. ହଁ, ମୁଁ ଏଇଟା ମିଟିଂ ଭଳିଆ କହୁଛି। ଆଉ ଦର୍ଶକ ବନ୍ଧୁ, ଆଜି ଏଇ ପବିତ୍ର ପୁଣ୍ୟତିଥିରେ ଗୋଟେ ବଢିଆ କଥା ମନେ ପଡ଼ିଲା। +2 ପଢିଲା ବେଳେ ମୋ ବାପା ମତେ ଥରେ କହିଲେ, ବାବାରେ, ହଜାର ହଜାର କୋଟି ଯୋଉ ଜିନିଷ ଭଗବାନ ତିଆରି କରିଛନ୍ତି, ସେ ଭିତରେ କୌଣସି ଜାଗାରେ ଭଗବାନ ଭୁଲ କରୁନାହାନ୍ତି। ମୁଁ କହିଲି, ଅସମ୍ଭବ କଥା, କୋଟି କୋଟି ଜିନିଷ ଭିତରେ କୋଉଠି କଣ ଭୁଲ ନାହିଁ? ମୋ ବାପା କହିଲେ, ଯଦି କେତେବେଳେ ପାଇବୁ ମତେ କହିବୁ। କିଛି ଦିନ ଯାଇନି, ହଠାତ୍ ମୋ ମୁଣ୍ଡରେ ଗୋଟେ ପଶିଗଲା ଭଗବାନଙ୍କର ମିଷ୍ଟେକ୍। ମୁଁ ଧରିଦେଲି। ଆଉ ଆପଣମାନେ ବି କହିବେ ଏଇଟା ଠିକ କି ଭୁଲ। ଆପଣ ଦେଖିବେ, ବର ଗଛ ଗୋଟେ କେତେ ବଡ ଗଛ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ଆଉ ନାଉ, କଖାରୁ, ବୋଇତାଳୁ କାନି ଆଙ୍ଗୁଳି ଗୋଟିଏ ଡାଳ, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି, ଭଗବାନ, ଏଇଟା ତମର ଭୁଲ। ବଡ ଡାଳ, ବଡ ଗଣ୍ଡି, ବଡ ଫଳ ଦେବା କଥା। ଚା କାନି ଆଙ୍ଗୁଳି ଗୋଟା, ତାକୁ ଟେକି ଦେଲାକୁ ନଡ଼ ନଡ଼ ହଉଛି, ତାକୁ ଦେଇଛ 3 10 କିଲିଆ ଫଳ, ଏଇଟା ଅନ୍ୟାୟ। ଆଉ ମୁଁ ଯାଇକି ମୋ ବାପାଙ୍କୁ କହିଲି, ବାପା, ଏଇଟା ଗୋଟେ ପ୍ରୋବ୍ଲେମ। ଆଉ ବାପା କହିଲେ, ନା, ଏଇଟା ପ୍ରୋବ୍ଲେମ ହେଇନଥିବ, କଣ ଟିକେ ଦେଖ। ପୁଣି 6 ମାସ ଯାଇକି କୁଆଡ଼େ ଗୋଟେ ସାଇକେଲ ନେଇକି ଯାଉଥିଲି, ପ୍ରବଳ ଖରା ହେଲା, ଗୋଟେ ବରଗଛ ମୂଳରେ ସାଇକେଲଟି ରଖିକି ମୁଁ ଗୋଟେ ବସିଛି। ଜଷ୍ଟ 5 ମିନିଟ୍ ଖଣ୍ଡେ ଯାଇଛି, ମୋ ମୁଣ୍ଡରେ ଗୋଟେ ବର ଫଳଟେ ପଡ଼ିଲା ଟୁକି। ଆଉ ମୋର ଜ୍ଞାନ ପଶିଗଲା। ମୁଁ କହିଲି, ନା, ଭଗବାନ ଠିକ। ମତେ କହିଲେ, କଣ ଭୁଲ? ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା ତାର ଭାବ। ମୁଁ କହିଲି, ନା, ଭଗବାନ ମହାଚାଲାକ। ସିଏ ଜାଣିଛନ୍ତି ବଡ ଫଳ ଉପରୁ ପଡ଼ିଲେ ଫାଟିଯିବ, ତେଣୁ ତାକୁ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ବଡ ଗଛ ତଳେ ଜୀବଜନ୍ତୁ ଆଶ୍ରୟ ନେବେ, ତେଣୁ ଛୋଟିଆ ଛୋଟିଆ ଫଳ ଦେଇଛନ୍ତି, ପଡ଼ିଲେ ବି କିଛି ହବାର ନାହିଁ। ମୁଁ କହିଲି, ଠିକ। କିନ୍ତୁ ଭଗବାନଙ୍କର ଏବେ ଗୋଟେ ପ୍ରୋବ୍ଲେମ ବାହାରିଛି। ପଇସା ଦଉଛ ଦିଅ, ମୁଁ ଦେଖି ନାହିଁ ଲୋ, ପଇସା ରୁହ ରୁହ। ଏବେ ଇଣ୍ଟରେଷ୍ଟିଂ ଟୋକାମାନଙ୍କ ପାଇଁ ଭଗବାନଙ୍କର ଗୋଟେ ବଡ ପ୍ରୋବ୍ଲେମ। ସିରିୟସଲି କହିବେ, ଏଇଟା ପ୍ରୋବ୍ଲେମ କି ନାହିଁ? ଆପଣଙ୍କ ଏରିଆରେ ଦେଖିବେ, ସବୁଠାରୁ ସୁନ୍ଦର ଝିଅ ଯିଏ, ମାନେ ଏଇଠୁ ପାଣି ପକେଇବ, ଟୋଟାଲି ଲାଗିବନି, ଗଡ଼ିଯିବ, ଅରୁଆ ଚାଉଳ ବାସୁମତୀ ଗୋଟା ଚିକ୍ ଚିକ୍ ଝିଅ ଯିଏ, ସିଏ ଝିଅ ଶଳା ଦେଖିବ ଗୋଟେ ଟୋକା ପଟେଇଥିବ ସେନ୍ତେରା। ହଁ ନା ନା? ସିଏ ଶଳା ଟୋକା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ସେ ଗୁଟୁକା ଖାଇକି ଦାନ୍ତ ପୁରା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉଥିବ। ତାକୁ ହଲେଇ ଦବ, 3 ଦିନ ସେ ଟୋକା ହଲିବ। ସିଏ ଶଳା ପଟେଇଥିବ ଝିଅ ଅଚିତା। ଆପଣଙ୍କ ଆଉ ଗୋଟେ ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଟୋକା ଯିଏ ଦେଖିବେ, ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ସିଏ ଟୋକା ଦେଖିବ ଗୋଟେ ଝିଅ ପଟେଇଥିବ ମୁତିବନି ମୁହଁରେ। ସିଏ ଶଳା ଦାନ୍ତ ପାଚିରେ ବାହାରିଥିବ, ଟେରି ମେରି ହେଇଥିବ, ଗୋଟେ ଆଖି ଚାଇନା, ଗୋଟେ ଆଖି ଜାପାନ। ମୁଁ କହିଲି, ନା ଭଗବାନ, ଏଇଟା ଭୁଲ ବେ। ସୁନ୍ଦର ଝିଅ ସୁନ୍ଦର ପୁଅ, ଅସୁନ୍ଦର ଝିଅ ଅସୁନ୍ଦର ପୁଅ, ଠିକ ନା ନାଇଁ? ଏପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମର ସମାଧାନ ମୁଁ ପାଇନି। ମୁଁ ଗଲେ ବାପାଙ୍କୁ ଏଇଟା କହିବି। ତ ବର୍ତ୍ତମାନ ପ୍ରୋବ୍ଲେମ ହଉଛି, ଏଇ ଯୋଉ ଦି ଗୋଷ୍ଠୀ ରହିଲେ, ଗୋଟେ ପ୍ରେମ ଫ୍ରେମ କରିକି ସେଟିଂ ହେଇକି ବାହା ହେଇଗଲେ, ଆଉ ଗୋଟେ ମୁଁ ତାଙ୍କ ବାପା ମା, ଏଇ ପୁଅ ବଡ ହେଇଗଲାଣି, ବାହାଘର କରିଦେବା କହି କରିଦେଲେ। ଆଉ ଗୋଟେ ସେଇ ଭିତରେ ରହିଯାଇଛନ୍ତି ଯୋଉଟା 30-32 ହେଲାଣି, ବାହା ହେଇନାହାନ୍ତି। ହଁ ନା, କ୍ୟାଣ୍ଡିଡେଟ୍ ଚିହ୍ନା ହଉନି। ହଁ, କ୍ୟାଣ୍ଡିଡେଟ୍ ଚିହ୍ନା ହଉନି, ଏଇଠି ରେଟ୍ ହେଇଯିବ ନା। ତେବେ ସିଏ ଯୋଉ ଟୋକା ଗୁଡ଼ା ରହିଲେ 30-32, ତାଙ୍କ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ନା ନା, ହସନ୍ତୁନି, ଆଗେ ବୁଝନ୍ତୁ। ରୁହ, ଆଗେ ବୁଝନ୍ତୁ ବୋତି ଭାଡ଼ି କୁକୁର କଣ। ଯାଜପୁର କେନ୍ଦ୍ରାପଡ଼ା ଏରିଆରେ ମୁଗ ବିରି ଚାଷ ହୁଏ। ଆମର ଯେମିତି ଧାନରୁ ଚାଉଳ ବାହାରିଗଲା ପରେ କୁଣ୍ଡା, ତାଙ୍କର ସେମିତି ମୁଗ ବିରି ଗୁଡ଼ା ବାହାରିଗଲା ପରେ ସେ ଚୋପାଟାକୁ ବୋତି ବୋଲି କହନ୍ତି। ତାକୁ ନେଇକି ଗାଁ ଗହଳି ଲୋକ ଢେଙ୍କିଶାଳ ଭିତରେ ରଖନ୍ତି, ଗାଈ ଫାଇ ଖାଇବେ। ତ ଶୀତ ଦିନେ ରାତିରେ ଗରମ ଲାଗିବ ବୋଲି କୁକୁର ଆସିକି ସେଇ ଭାଡ଼ି ଉପରେ ଶୁଏ। ବୋତି ଭାଡ଼ି ଉପରେ ଯୋଉ କୁକୁର ଶୋଇଲା, ସେ ବୋତି ଭାଡ଼ି କୁକୁର। ପ୍ରୋବ୍ଲେମ କଣ ନା, ଅଧରାତିଆ ଦିନେ ଦିନେ ଷଣ୍ଢ ଯୋଉ ତା ଇନ୍ସପେକ୍ସନ ଆସିକି ଖାଏ, ଷଣ୍ଢକୁ ତ କେହି ଅଟକେଇବାର ନାହିଁ, ଯୋଉଠି ପାଇଁ ସେଠି ମୁହଁ ମାରିବ। ସିଏ ଯେତେବେଳେ ଆସିକି ବୋତି ଭାଡ଼ିରେ ଖାଇବ, କୁକୁର ଭୁକିବ ଆଉ, ଭାଇ, ତୁ କାହିଁ ଖାଉଛୁ? ଷଣ୍ଢର କହିବା କଥା, ଶଳା ତୁ ଖା, ତୁ ଖାଇବୁନି କି ଯିଏ ଖାଇବ ବି ଖୁଏଇ ଦବୁନି। ଇଏ ହଉଛନ୍ତି ବୋତି ଭାଡ଼ି କୁକୁର। ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ନିଜେ ଶଳା ପ୍ରେମ କରିପାରିଲେନି କି ବାପା କହି ବାହା ହେଇପାରିଲେନି, ତେଣୁ ସିଏ ଆଉ ଗୋଟେ କାହାର ଦେଖିଲେ ଆଙ୍କର ଫାଟିବ। ଆଉ ତ ରୁହ, ଗାଇ ଗାଇ ମୋ ଭାଇ, ତମେ ଖୁସି ନହେଲେ ଯାଇ ମୁଁ ଏଠୁ ଓହ୍ଲେଇବି ନାହିଁ। ଆଉ ରୁହ। ତ ସେଇଭଳିଆ ଗୋଟେ ଟୋକା, ସେ ଟୋକାଙ୍କର ପ୍ରୋବ୍ଲେମ ହଉଛି, କିଏ ଗୋଟେ ଝିଅ ଧରିକି ପଳେଇଲା, ଇଏ ଟୋକା, ଶଳା ଝିଅ MBA କରୁଛି, ଦେଖୁନୁ ଟୁନାକୁ ପଟେଇ ଟୁନା ପାନ ଦୋକାନ ଦେଇଛି, କିରେ ତୋର କାହିଁ ଫାଟୁଛି? ସିଏ ତାଙ୍କର ମନ ମିଶିଲା ହେଲେ। ଇଏ ଶଳାଙ୍କ ଦେହରେ ଜୀବନ। ଗୋଟେ ଟୋକା ଥିଲା, ତା ନାଁ କାଳିଆ। ସିଏ ଶଳାଟି 32 ଖଣ୍ଡେ ହେଲାଣି, ବାହା ହେଇନାହିଁ। ତାର ସବୁବେଳେ ନଜର, କିଏ ନେଇଗଲା, କିଏ କୋଉଠି ପଶିଗଲା, କିଏ କୋଉଠି ଖାଇଦେଲା। ହଠାତ୍ ସେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଜଣଙ୍କ ଘରକୁ 11ଟା ବେଳେ ପଶୁଛି, 2ଟା ଖଣ୍ଡେ ବେଳେ ବାହାରୁଛି। ଇଏ କହିଲା, ସେ ଘରେ ସାର୍ ଝିଅ ଫିଅ ଅଛନ୍ତି କି? ମା କହିଲା, ସେଠି ଝିଅ ନାହିଁ। ତାପରେ କାହିଁକି ଯାଉଛି? ଯାଇ ଦେଖିଲା ପରେ ଜାଣିଲା ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି। ସ୍ୱାମୀଟି ଗୋଟେ କି ଚାଳ ଚାକିରି କରିଛି, ତାର ମନ ହେଲେ ଘରକୁ ଆସୁଛି, ପଳେଇବ 5 ଦିନ ନାହିଁ।
ହଠାତ୍ ଦିନେ ଆସିବ, 4 ଦିନ ରହିବ, ହଠାତ୍ ପଳେଇବ, 15 ଦିନ ନାହିଁ। ସେ ଭାଉଜଟି ଏକିଟିଆ, ଇଏ ଶଳା ଜଟ ସେଇଠି ସେଇଟା। ଇଏ କାଳିଆ କହିଲା, ଆଚ୍ଛା, ଘଟଣା ଏମିତି, ତାହେଲେ ଧରିଦବା। ଆଉ ଇଏ ତ ପୋତିବାଡ଼ି କୁକୁର। କହିଲା ଧରିଦବା। ଆଉ ଦିନେ ଯେମିତି ଜଟ ପଶିଛି, ଇଏ ଯାଇକି ଦୁଆର ମୁହଁରେ ଜଗିଲା, କେତେବେଳେ ବାହାରକୁ ବାହାର। ଆଉ ଦୁଆର ମୁହଁରେ ଜଗିଲା ପୁରା। ଆଉ 2:30 ଖଣ୍ଡେ ବେଳେ ଜଟ ମୁହଁ ପୋଛି ଭଦ୍ରଲୋକ ଭଳିଆ ପଳେଇ ଯାଉଛି। କାଳିଆ କହିଲା, କୁଆଡ଼େ ଯାଇଥିଲୁ? ସେ କହିଲା, ନା, ସେ ଭାଉଜ ବେ, ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୋଉଠି ରହିଲା, ଭାଉଜ କୋଉଠି ରହିଲା ବେ? ନା, ସିଏ ଗୋଟେ କଣ ବେ? ତା ସ୍ୱାମୀ ନାହିଁ ଶଳା, ତା ଘର ଭିତରେ ବସୁଛୁ, ଆମ ଗାଁ ଲୋକ ଗାଁ ଲୋକ କଣ କହିବେ ବେ? ଇଏ କହିଲା, ରହ, କାହିଁ କରିବୁ? ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ମଦ ପିଇବୁ ବୁଡ଼ିକି ଦେବି, ଆଙ୍ଗୁଳି ଗଳେଇକି ମାପିବୁ କଳ କଳ କରିକି ପାଟିବୁ। ଦେଖିଲ ବେ, ମତେ ଶଳା ଲାଞ୍ଚ ଦଉଛୁ, ଆମ ଗାଁ ଇଜ୍ଜତ ପଡିଛି। ସେ ଭାଉଜ ତା ସ୍ୱାମୀ ଯେତେବେଳେ ଜାଣିବ ମୋ ସ୍ତ୍ରୀ ଏକିଟିଆ ଥିବା ଅବସ୍ଥାରେ ଇଏ ଟୋକା ଯାଇକି ଅସଦାଚରଣ କରୁଛି ବେ, ଇଏ ଗୋଟେ ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ଶଳାଟି ପାଟି କର ନାହିଁ। କହିଲା, ମୁଁ ଯାହା କହିବି ତୁ ସେଇଆ କରିବି? ହଁ। କହିଲା, ମୁଁ ଥରେ ଯିବି। କହିଲା, କଣ ବେ? ମୁଁ ଥରେ ଯିବି। ବେ ନା ରେ, ସେମିତି ଗୋଟେ ସେ ଅପବିତ୍ର ବେ ବେ ଇଏ କଥା ପାଟି କରିନି, ମୁଁ ଭାଉଜ ସାଙ୍ଗେ କଥାବାର୍ତ୍ତା କରୁଛି। ଆଉ ଗଲା ଭାଉଜ, ଭାଉଜ ନମସ୍କାର। ପୁଣି କଣ ହେଲା, ପୁଣି କାହିଁ ଆଇଲ? ନା, ଆମର ଏଇ ପବିତ୍ର ସମ୍ପର୍କ ଗୋଟେ ମୋର ସାଙ୍ଗ କାଳିଆ ଦେଖିଦେଇଛି। ଭାଉଜ କହିଲେ, କଣ ହବ ଏବେ? ନା, ସିଏ କହୁ ତମ ସ୍ୱାମୀକି କହିବ। ଲୋ ମରିଗଲ, ହେ ଭଗବାନ, ମୁଁ ବାସା ହେଇଛି, ମୋର ପିଲା ଛୁଆ କିଛି ହେଇନି, ମୋ ସଂସାର ଭାସିଗଲା, ହେ ମୁଁ କାହିଁକି? ଭାଉଜ ପାଟି କରନି, ଗୋଟେ ବାଟ ଅଛି। କଣ ପଇସା ମାଗୁଛି କି? ଯାହା କହିବ କୁହ କଥା। ନା, ସିଏ କୋଉ ଥରେ ଆସିବ। ଭାଉଜ ବେ, ଇଏ ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା, କରିବ କଣ? ହଉ ଚାଲ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ କରିଦେବା। ହଉ ତାହେଲେ ଥରେ ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଆଉ କାଳିଆ, ଭାଉଜ, ଇଏ ମୋ ସାଙ୍ଗ କାଳିଆ। ଭାଉଜ ନମସ୍କାର। ହଁ, ଜଟ ତ ପ୍ରାୟ ଟାଇମ୍ ତମ କଥା କହନ୍ତି। କଣ ପିଇବ, ଥଣ୍ଡା ନା ଗରମ? ଖାଲି ଏତିକି, କଣ ପିଇବ, ଥଣ୍ଡା ନା ଗରମ, ଏତିକି। ହଠାତ୍ ଟିଙ୍ଗ ଡଙ୍ଗ, ଭାଉଜ, ଭାଉଜ, ଭାଉଜ। କିଏ? ସ୍ୱାମୀ ପଳେଇ ଆଇଛି। ଆଉ ଏ କବାଟ ଖୋଲା, ଆଜି ଗୋଟେ ଛୁଟି ମିଳିଲା। ଭାଉଜ କହିଲା, ମୁଁ କଣ କରିବି ଲୋ? ଇଏ ଜଟ କହୁଛି, ରୁହ, କଣ କରିବା? କାଳିଆ କହୁଛି, ମୁଁ ଫାଷ୍ଟ ଟାଇମ୍, ମୁଁ କିଛି ଜାଣିନି, ଶୁଣ, ମତେ କ୍ଷମା କରିଦିଅ, ମୁଁ କଣ ଏମିତି ଏତେ କ୍ରିଟିକାଲ କଣ୍ଡିସନ ହୁଏ ମୁଁ ଜାଣିନଥିଲି। ଭାଉଜ, ମୁଁ ମରିଯିବି ଲୋ, ମୁଁ କିଛି ଦରକାର ନାହିଁ ଲୋ, ପଳେ। ଭାଉଜ, ଜଟ ତମେ ପୁରୁଣା ଖଟ ତଳକୁ ପଳାଅ, କାଳିଆ ତମେ ଆଟୁକୁ ପଳାଅ। କାଳିଆ ଆଟୁ ଉପରକୁ ଚଢିଗଲା, ଖଟ ଜଟ ଖଟ ତଳେ। ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ ମାଲୋ, ଓ ଭାରି ଗରମ ହଉଛି, ଫ୍ୟାନଟା ଦିଅ କହିକି ତୁ ଭାଉଜ ଫ୍ୟାନ ସୁଇଚଟା ଦେଲେ, ଫ୍ୟାନଟା ଏମିତି ବୁଲିଲା। ଭାଉଜ କହିଲେ, ଏଟା ଫ୍ୟାନ ନା କଣ ବେ? ଏଟା ଦେଖିଲା ମୋ ମୁଣ୍ଡ। ଭାଉଜ କହିଲେ, ଶୁଣ ତାହେଲେ, ମୁଁ ଚଳୁଛି କେମିତି ଘରେ, ତମେ ତ 15 ଦିନ ଅଧା ଦିନ ଘରେ ରହିବନି, ପଦା ରହିବ। ମୋ ଧନ ପରା ଗୋଟେ ଏସି ଆଣିଦଉନ, 22-23 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, କେତେ? 22-23। ମୋ ଦରମା କେତେ କହିଲେ? ମୁଁ ପରା 15,000 ଟଙ୍କା ପାଉଛି, ଘର ଭଡ଼ା 5,000, ଖାଇବା ପିଇବା ବାବଦକୁ 5,000, ତେଲ 2,000, ଆଉ ରହୁଛି ବାଲଟେ, ଖାଇବ କଦଳୀ। ମୁଁ କହୁଥିଲି ଦେବି ନାହିଁ, ଏସି ହବ ସେଇ ଉପର ବାଲା ଚାହିଁଲେ ହବ। ଉପରେ କିଏ? କାଳିଆ। କାଳିଆ ଭାବିଲା ସିଏ ଦବ, ସିଏ ତ ସିଏ କାଳିଆ ଭାବିଲା ସା ଫାର୍ଷ୍ଟ ଟାଇମ୍ ଆସିଛି, ମତେ ଦବାକୁ ପଡେ। ଆଉ କିଛି କହିଲାନି। କିଛି ସମୟ ଯାଇନି, ଭାଇ କହିଲେ, କଣ ରୋଷେଇ କରିଛ ଟିକେ ଆଣିଲ। ଭାଉଜ କହିଲେ, ଦେଖୁଛ, ମୁଁ ମୋର ଏକୁଟିଆ ଲୋକ, ମୁଁ କଣ ବାଇଗଣ ଭେଣ୍ଡି ପୋଡ଼ି ଖାଇଦେବି, ତମେ ତ ମନ ଇଚ୍ଛା ଆସିବ। ଶୁଣ, କାମ କରୁନ, ଏସି ନହେଲା ନାହିଁ, ଗୋଟେ ଫ୍ରିଜ ଆଣିଦଉନ, ଥରେ ରଖିକି 4 ଦିନ ଖାଆନ୍ତି, 12-15 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହୁଛି, କହୁଛି ପରା ପଇସା ନାହିଁ, ଦରମା ଏତିକି, ଆଉ ନାହିଁ। ସେଇ ଉପରବାଲା ଚାହିଁଲେ ଫ୍ରିଜ ଦେବେ। ଆଉ ମାନେ ଏସି ଦବ କାଳିଆ, ପୁଣି କହିଲା ମୁଁ ଫ୍ରିଜ ଦେବି। କହିଲା, ଶଳା ଥରେ ଆସିଲେ କଣ ଏତେ ଚାନ୍ଦା, ମୁଁ ପୁଣି କିଛି କରୁନାହିଁ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମୋ ହାତ ବିନ୍ଧିକି ଛିଡ଼ି ପଡୁଛି ଲୋ, କେତେ ମସଲା ବାଟିବି, କେତେ ଗ୍ରାଇଣ୍ଡିଙ୍ଗ କରିବି, କେତେ ଇଏ ଲୁଗା କାଚିବି। ମୋ ଧନ ପଡ଼ିଲା, 5-6 ହଜାର ପଡ଼ିବ, ଗୋଟେ ଗ୍ରାଇଣ୍ଡର ଆଣିଦିଅ, ମୋର ଆଉ କିଛି ଦରକାର ନାହିଁ। ପୁଣି ଭାଇ କହୁଛି ପରା ଇନକମ ନାହିଁ, 15,000 ଦେଇଦେଲି, ପାଞ୍ଚ ନାହିଁ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି। ସେଇ ଉପର ବାଲା ଚାହିଁଲେ ଦେବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଏସି ସଇଲା, ଫ୍ରିଜ ସଇଲା, ଗ୍ରାଇଣ୍ଡର ବେଳକୁ ରାଗିଗଲା ଉପରେ। ଆଉ କହିଲା, ବେ ବେ, ମୁଁ କାହିଁକି ସବୁ ଦେବି ବେ? ଶଳା ଫାର୍ଷ୍ଟ ଟାଇମ ଆସିଛି ମୁଁ। ସେ ଜଟୁକୁ କହୁନ ଖଟ ତଳେ ଅଛି। ତେବେ ଯାହା ବି ହଉ, ଭାରି ଭଲ ଲାଗିଲା ମତେ ଆସିକି। ତେଣୁ ମୁଁ ଆଉ ଅଧିକା ସମୟ ନଷ୍ଟ ନ କରି ନାଟକ ଦେଖିବାଟା ମୁଖ୍ୟ କଥା। ମୁଁ ଏତିକି କହି ବିଦାୟ ନେଉଛି। ପୁଣି ଥରେ ଆସିବି କେବେ।
ୟେସ୍ ଭାଇ, ଶୁଣ ଭାଇ, ମୁଁ ଏମିତି ତିନିଥର ଖଣ୍ଡେ କହିକି ପଳେଇବି କଥା। ହଁ, ଯୋଉ ପଇସା ଦେଲେ ମୁଁ ଟୋଟାଲ ରାତି ଯାକ ରହିବି। ହଁ, ତମେ ବି ପପୁ। ହଁ, 100 ଟଙ୍କା। ମୁଁ କହୁଛି ଶୁଣ, ଶୁଣ। ହଁ, ମୁଁ କହିସାରେ ରୁହ। ମୁଁ ମଝିରେ ପଳେଇବି ବୋଲି ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା, ବୁଝ। ମୁଁ ଆସୁଛି ଭାଇ। ୟା ଦ୍ୱାରା କଣ ଲାଭ ହବ? ତିନିଟା ଲାଭ। ପ୍ରଥମ ଲାଭ ହଉଛି, ସେ ଭିତରେ ଯୋଉ 84 85 କଳାକାର ଅଛନ୍ତି, ସିଏ ଭାବିବେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏଇଟା ଏକ। ଦୁଇ ନମ୍ବର କଥାଟି ହଉଛି, ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ ବି ମୁଁ ଜାଣି ପକେଇବି। ଆସୁଛି, ଆପଣ କହିବେ "ଯା ଶଳା କାହିଁକି", ମୁଁ ବୁଝିଯିବି, ପଳେଇବି। ଆପଣ ଯଦି କହିବେ ନା ଦେବି, ଇଏ ହେଲା ଫାଷ୍ଟ କାରଣ। ଦୁଇ ନମ୍ବର କାରଣଟା ଇମ୍ପୋର୍ଟାଣ୍ଟ। ଆଜିକି 20-25 ବର୍ଷ ତଳେ ମନେ ପକାନ୍ତୁ, ମାଇକ୍ରୋଫୋନ ଗୋଟେ ତାର ଲାଗୁଥିଲା, ଲମ୍ବା ତାର, ମନେ ପଡୁଛି? ଗୋଟେ ତାର ଲାଗେନି ଆଗରୁ ନା? ଉଦାହରଣ ଦେଲେ ଆପଣଙ୍କର ମନେ ପଡିଯିବ। 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ସେତେବେଳେ ମେଲୋଡି କେମିତି କରନ୍ତି ଭାଇ? ଟିକେ ଇକୋ ଦେବେ। ହ୍ୟାଲୋ, हेलो। दूर हो तो क्या, ख्यालों में हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, पंचुआ, पंचुआ। ସେମିତି ହୁଅନି, ସେମିତି ହୁଅନି ଭାଇ, ବସ ବସ, ମୁଁ ଗାଇବି, ବସ। ସେମିତି କର, ଡିଷ୍ଟର୍ବ କରନି, ଏତେ ଅଡିଏନ୍ସ ଅଛନ୍ତି ମୋ ଭାଇ। ମୁଁ ତମ କଥା ବୁଝିବି, ଲାଷ୍ଟକୁ ଦେବି, ଗୀତ ଦେବି, ତେଲ ଦେଇ ଦେବି, କୁହ। ତ ସେତେବେଳେ ଇଏ ଗାଇଦେଲେ, ତାପରେ ସିଙ୍ଗର ଆସିବ, ତାର ଲାଗିଛି, नफरत की दुनिया को छोड़ के खुश रहना। ସେ ଯୋଉ ନା କହିଲା, ତାରଟା ଏଇ ସନ୍ଧିରେ ଲାଗିଗଲା। ଆଉ खुश रहना ମନେ ପଡ଼ିଲା। ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି, ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି, 12 ମିନିଟ୍, ସିଏ ରାଗିଲେ। 15 ମିନିଟ୍ ପରେ ତାକୁ ହାତରେ ଦଉନି, ସେ ସିଆଡ଼ୁ ଝୁଙ୍କିବେ। ଆଉ ଆଜି ଏ କେଉଁଝର ମାଟିକୁ ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏଇ ଘର ତିନି ଥର ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ମୁଁ ଚାହିଁଲି, ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ମୁଁ ସେତେବେଳେ କଣ କରୁଥିଲି? କହିକି ପଳଉଥିଲି। ଏବେ ଯାଉନାହିଁ କାହିଁକି? ପଚାରନ୍ତୁ କିଳା କଣ, ପଚାରନ୍ତୁ କଣ ପଘା ନାହିଁ, ଦଉଡ଼ି ଯାଉନାହିଁ। ତାଙ୍କର କହିବା କଥା, ହଲ ସଖୀ ଆପଣା ମୁହଁ ତ ଆପେ ରଖି, ଯୋଉ ଭଦ୍ରାମିରେ ଯାଉଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମକୁ କହିବୁ ନାହିଁ। ଏଇଥିପାଇଁ ମୁଁ କହିଲି ପଳେଇବି। ଆଉ ତିନି ନମ୍ବର କାରଣ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ। କଳାକାର ଦି ପ୍ରକାର। ଗୋଟେ ହଉଛନ୍ତି ଟାଉଟରିଆ କଳାକାର, ଗୋଟେ ଗ୍ରେଡ୍। ସେଗୁଡ଼ା କୋଉଟା? ଯୋଉଟା ମୋ ଭଳିଆ ଟିଭି ସିନେମାରେ ବାହାରୁଛନ୍ତି। ଆପଣ କେତେବେଳେ ସୁଟିଂ ଦେଖିବେ, 10 ମିନିଟ୍ ଖଣ୍ଡେ ପରେ ପଥର ଆଣିକି ମୁଣ୍ଡରେ ପିଟି ଦେବେ। ଗୋଟେ ଡାଇଲଗକୁ ତିନି ଗୋଟେ 4 ଘଣ୍ଟା ଘୋଷୁଥିବେ। କୋଉ ଦେଢ଼ ପେଜ ଡାଇଲଗ ନା, ବାପା ମତେ ଖାଇବା ଲାଗି ଦିଅ, ବାସ୍। ସକାଳ 7ଟା ପାଖରୁ ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ, ଏମିତି ବସିବେ। 11ଟା ବେଳକୁ ଡିରେକ୍ଟର ଦେଲି ଡାଇଲଗ କଣ? ବାପା ମତେ ଖାଇବା ଲାଗି। ସାଇଲେନ୍ସ, ରୋଲ କ୍ୟାମେରା, ଆକ୍ସନ। ଇଏ ବାପା, ବାପା ମତେ ଖାଇବା କଟି। କିରେ ଶଳା, ବାପକୁ ତ ଭାତ ମାଗୁଛୁ, କାନ୍ଦୁଛୁ ନେଇ? ତୁ କଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ? ତୁ ଭାତ ମାଗୁଛୁ, ହସିକି ମାଗିବୁ, କୁଆଡୁ ପଳେଇ ଯାଉଛ? ଆଉ ଥରେ ହସିକି, ସାଇଲେନ୍ସ, ରୋଲ କ୍ୟାମେରା, ଆକ୍ସନ। ହସିକି ଆକ୍ସନ। ଇଏ ବାପା ତ ବାପ ଲୁଗାପଟା ପିନ୍ଧିନି ଠିଆ ହେଇଥିବ ଭଦ୍ର। ଏତିକି ହସିକି ମାଗୁଛୁ, ଭାତ ମାଗୁଛୁ ନା ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ? ଏଇମିତି 15ଟା ଭୁଲ ପରେ ଯୋଉଟା ଟିକେ ଠିକ ଲାଗିବ ସିନେମାରେ ଲଗେଇଦେବେ। ଆପଣ କହିବେ ସିଦ୍ଧାନ୍ତ ମହାପାତ୍ର କଣ ଆକ୍ଟିଂ କଲେ। ଏଗୁଡ଼ା କୁହନ୍ତି ଟାଉଟର। ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? 4 ଘଣ୍ଟା ଧରିକି ଯୋଉମାନେ ମଞ୍ଚ ଉପରେ ଅଭିନୟ କରନ୍ତି। ଭୁଲ କରିବେ ସେଇଠୁ ଚେୟାର ଫିଙ୍ଗିଦେବେ, ଠିକ କରିବେ ସେଇଠୁ 500 ଟଙ୍କା ଦେଇଦେବେ। ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଟିଭିରେ ଏତେ ପ୍ରୋଗ୍ରାମ କରିଲି, କେହି ଜଣେ ବି ମତେ ଟିଭି ଫଟେଇକି ଟଙ୍କିକିଆ କଏନ ଗୋଟେ ଦେଇଛନ୍ତି, ବରଂ ଏଇଠି 200 ପାଇଗଲିଣି। ତେଣୁ ପ୍ରକୃତ କଳାକାର ହଉଛନ୍ତି ମଞ୍ଚ କଳାକାର। ତାଙ୍କ ଜାଗାରେ ମୁଁ ଠିଆ ହେଇଛି। ତେଣୁ ଆଉ ଅଧିକା ସମୟ ନେବିନି।
ମୁଁ ଆସୁଛି ଆଜ୍ଞା, ନମସ୍କାର। ମୁଁ ଯିବି ନାହିଁ ପରା କହିଲି। ରୁହ। ହଁ, ପଇସା ମୋ ଭାଇ ରଖିଦିଅ। ହେ ପ୍ରଭୁ, 100 ଟଙ୍କା ଦବ। ମୁଁ 100 ଟଙ୍କା ମିନିମମ୍ ନଉନି। 100 ଟଙ୍କାର ମିନିମମ୍ ହେଲେ ମୁଁ ନେବିନି। ହଁ, ଗୋଟେ ପରିଶ୍ରମ ବାଣ ପୋଷେଇବନି ପଇସା। ହଁ, 100, ମୁଁ ଖାଲି କଲେକ୍ସନ କଥା। ହଁ, ମୁଁ 10 ଟଙ୍କିଆ ଦେଇକି ତମେ କହିବ ଦିଅ। ହଁ, 40 ଟଙ୍କା ଦଉଛ, ଦିଅ ନା ବେଶୀ ଅଛି ନା ମାଇକ୍ ପବ୍ଲିକ ମାଇକ୍। ଆଚ୍ଛା, ହଉ, 10 ଟଙ୍କା ମିଶିକି 90ରେ ହବ। ଆଚ୍ଛା, ହଉ ଭାଇ, ଆଜ୍ଞା, ଫଟୋ ଉଠେଇବେ। ହଉ, ତେବେ ରୁହ ଭାଇ, ଯିବି। ତେବେ ଗୀତ ଶୁଣିବା, ମୟୂରଭଞ୍ଜିଆ ଗୀତ, କେଉଁଝରିଆ ଗୀତ। ଚାନ୍ଦ ବାରାବାରି ଆୟୋ ବାବା କୁଆଡ଼ି ପି ବାରାବାରି ଭैया ମିଶ୍ରା को ଆର କେଟି ସମୟରେ ଯାତ୍ରା ହୁଇ ଅନା ଲାଗାତେ ବେଶ।